ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନେ ପ୍ରତିବନ୍ଧକ। ଜନ୍ମରୁ ଦିବ୍ୟାଙ୍ଗ, ଦୁନିଆ ସିନା ଦେଖିନାହାନ୍ତି, କିନ୍ତୁ ନିଜ କଣ୍ଠର ଯାଦୁରେ ସମସ୍ତଙ୍କ ମୁହଁରେ ହସ ଫୁଟାଇ ପାରିଛନ୍ତି। ଆମେ କହୁଛୁ ଜଳେଶ୍ୱର ବରଡିଆ ଗାଁର କାହ୍ନୁ ସିଂଙ୍କ ସମ୍ପର୍କରେ। 35 ବର୍ଷୀୟ କାହ୍ନା ସପ୍ତମ ଶ୍ରେଣୀ ଯାଏଁ ପାଠ ପଢ଼ିଛନ୍ତି। ଗୀତ ଗାଇବା ସହିତ ଅଧିକ ପାଠ ପଢ଼ିବାରେ ଆଗ୍ରହ ଥିଲା କାହ୍ନୁଙ୍କର। ତେବେ ସୁଯୋଗ ମିଳିନଥିବାରୁ ଆଶା ମଉଳି ଯାଇଥିଲା। ପ୍ରତିଦିନ ଛକ, ବଜାର, ରାସ୍ତା କଡ଼ରେ ବସି ଗୀତ ଗାଇ ଚାଲନ୍ତି କାହ୍ନୁ। ଆଉ ଗୀତ ଶୁଣି ଯିଏ ଯାହା ଦେଲା ସେଥିରେ ତାଙ୍କର ଖୁସି। ଆବାସ ଯୋଜନାରେ ଘରଟିଏ ଯୋଗାଇ ଦେବାକୁ ଗୁହାରି କରିଛନ୍ତି କାହ୍ନା।
ଏଇଠି ତ ପାଖକୁ ଅନ୍ଧ ପାଠ ପଢ଼ିଲେ ସେରକମ ଚାଲୁଛି, ଆଉ କିଛି କହିବ ବାହା ହେଇଥିନି।
ବାହା ହେଇଥିଲ?
ହଁ, କାଟିକ ବହୁତ ଚାଲିଛି।
ଆଖି କେବେଠୁ ଗଲାଣି? ଜନ୍ମରୁ ନା ଇଏରୁ?
ଜନ୍ମରୁ।
ଜନ୍ମରୁ। ଗୀତ ଶୁଣିକି ଶିଖିଛ ନା କୋଉଠୁ ଇଏ କରି ଶିଖିଥିଲ? ଏ ଯେ ଗୀତଟା ବଜେଇବା ଶିଖିବ ଇଏ କଲ?
ପାଠ ପଢ଼ୁଥିଲେ ସ୍କୁଲର।
ସ୍କୁଲରେ ପାଠ ପଢୁଥିଲ?
ଆଜ୍ଞା।
କେତେ ଶ୍ରେଣୀ
ଅନ୍ଧ ସ୍କୁଲ।
ଅନ୍ଧ ସ୍କୁଲରେ ପଢୁଥିଲ?
ଆଜ୍ଞା।
କେତେ ବର୍ଷ ଧରି ପଢିଲଣି, ପଢିଥିଲ?
ବାରିପଦା ପଢ଼ିଥିଲେ 7 ଯାଏ, ଆଉ ନାହିଁ ସ୍କୁଲ।
ୟାକୁ ଆଜିକି 7-8 ବର୍ଷ, ମୁଁ ତ ଆସିକି ଏଠି ରହିଲି 7-8 ବର୍ଷ ହେଲାଣି, ସେତେ ଦିନ ଜାଣିଛି ଆଉ।
ସେ କିଭଳିଆ ଚଳନ୍ତି, କିଭଳିଆ?
ଚଳନ୍ତି ଏମିତି ମାଗି ଯାଚିକି ଚଳନ୍ତି ଆଉ।
ତାଙ୍କର କ'ଣ ଘରେ ଅଛନ୍ତି ଲୋକ?
ହଁ, ଘରେ ଅଛନ୍ତି, ତାଙ୍କ ବାପା ମା ଅଛନ୍ତି, ଭାଇ ଅଛନ୍ତି, କିନ୍ତୁ ସେମାନେ ଭିନେ, ଇଏ ଅଲଗା ଆଉ।